ପ୍ରାଇଭେସି ଲିକ୍ ହେବା କି ଲିକ୍ କରାଇବା ଏକ ଗୁରୁତର ଅପରାଧ ଅଟେ। କାହାର ପ୍ରାଇଭେସି ନଷ୍ଟ ହେବ, ତାହା ଏକ ଅପରାଧ ଅଟେ। ଯିଏ ନଷ୍ଟ କରାଇବ, ତାହା ଉପରେ ଦଣ୍ଡବିଧାନର ବ୍ୟବସ୍ଥା ଅଛି। କେଉଁ ସ୍ଥାନରୁ ପ୍ରାଇଭେସି ଲିକ୍ ହେଉଛି, ତାକୁ ନେଇ ମଧ୍ୟ ଦଣ୍ଡ ବ୍ୟବସ୍ଥା ଅଛି। କିନ୍ତୁ ସେଇଭଳି ଏକ କାହାଣୀ ଇଏ। ଏଠି ଏକ ପ୍ରାଇଭେଟ୍ ରୁମ୍ରେ ସିସିଟିଭିରୁ ଲିକ୍ ହୋଇଥିବା ଭିଡ଼ିଓ 24 ଘଣ୍ଟିଆ ସୁରକ୍ଷା ଦେଇନଥିଲା, ଦୃଶ୍ୟକୁ ଉତ୍ତୋଳନ କରୁଥିଲା ଏବଂ ଅନ୍ୟର ପ୍ରାଇଭେସିକୁ ପଦାରେ ପକାଉଥିଲା। ଏ ଲିକ୍ ହୋଇଥିବା ଭିଡ଼ିଓ ପଛରେ ଉଦ୍ଦେଶ୍ୟ କ'ଣ ଥିଲା, ତାହା ଏବେ ତଦନ୍ତ ଘେରରେ। ଘଟଣା ହେଉଛି ରାଜସ୍ଥାନର। ରାଜସ୍ଥାନ ସିକର ଜିଲ୍ଲାର ଲକ୍ଷ୍ମଣଗଡ଼ ସହରର ଏକ ଫିଜିଓଥେରାପି କ୍ଲିନିକ୍ ରହିଥିଲା। କ୍ଲିନିକ୍ରେ ଯେଉଁମାନେ ସେବା ନେବାକୁ ଯାଆନ୍ତି, କିନ୍ତୁ ଅନେକ ସେଇଥିପାଇଁ ମହିଳା ସ୍ୱାସ୍ଥ୍ୟକର୍ମୀ ରହିଥାନ୍ତି, ଯେଉଁମାନେ କ୍ଲିନିକ୍ରେ କାମ କରନ୍ତି। ସେହି କ୍ଲିନିକ୍ର ଟଏଲେଟ୍ରେ ଏକ ସ୍ପାଇ କ୍ୟାମେରା ରହିଥିଲା। ଏ ସ୍ପାଇ କ୍ୟାମେରା ଅନେକ ଗୁମର ଖୋଲିଛି ଏବେ। କ୍ଲିନିକ୍ ଟଏଲେଟ୍ରେ ଏକ ହିଡେନ୍ କ୍ୟାମେରା ନିଜେ କ୍ଲିନିକ୍ର ମାଲିକ ଯିଏ ରହିଥିଲେ, ଯିଏ ଅପରେଟର ରହିଥିଲେ, ନିଜେ ଡାକ୍ତର ଲଗାଇଥିଲେ। ସେଣ୍ଟରର ଜଣେ ମହିଳା କର୍ମଚାରୀ ଏହାକୁ ପ୍ରଥମେ ଜାଣିପାରିଥିଲେ ତ ପୋଲିସର ସହଯୋଗ ଲୋଡ଼ିଥିଲେ। ଚଢ଼ଉ ପରେ କ୍ଲିନିକ୍ ଅପରେଟର ଡାକ୍ତର ନିଜେ ଗିରଫ ହୋଇଛନ୍ତି। ମହିଳାଙ୍କ ଅଶ୍ଳୀଳ ଭିଡ଼ିଓ ତିଆରି କରିଥିବା ଅଭିଯୋଗ ଆସିଛି ତାଙ୍କ ନାଁରେ। ତାଙ୍କ ନିକଟରୁ ଜବତ ହୋଇଛି ପେନ୍ଡ୍ରାଇଭ୍ ଏବଂ ସେହି ପେନ୍ଡ୍ରାଇଭ୍ରେ ଅନେକ କର୍ମଚାରୀଙ୍କର ଅଶ୍ଳୀଳ ଭିଡ଼ିଓ ରହିଥିବା ପୋଲିସ କହିଛି। ନିଜେ ଡାକ୍ତର ଲଗାଇଥିଲେ ନା ଡାକ୍ତରଙ୍କୁ କିଏ କହିଥିଲା? ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ ପଛର ଉଦ୍ଦେଶ୍ୟ କ'ଣ ରହିଥିଲା? କେତେ ଦିନ ଧରି ଭିଡ଼ିଓ ସୁଟିଂ ଚାଲିଥିଲା? ଭିଡ଼ିଓରେ ଥିବା ମହିଳାଙ୍କ ସହିତ ସେଣ୍ଟର ଅପରେଟର ଯିଏ ନିଜେ ଡାକ୍ତର ରହିଥିଲେ, ତାଙ୍କ ସମ୍ପର୍କ କେମିତି ଥିଲା? ଏ ବାବଦରେ ପୋଲିସ ତଦନ୍ତ କରୁଛି। ତେବେ ଏ ମଧ୍ୟରୁ କୌଣସି ଭିଡ଼ିଓ ଲିକ୍ ହୋଇଛି କି, ଘଟଣା ଏବେ ଅନୁସନ୍ଧାନ ଘେରରେ। ପ୍ରାଇଭେସି ହେଉଛି ଲିକ୍, ନଜର ରଖୁଛି ସିସିଟିଭି। ସାଧାରଣ ସ୍ଥାନ ନୁହେଁ, ଏବେ ପ୍ରାଇଭେଟ ରୁମ୍ରେ ମଧ୍ୟ ଲାଗୁଛି ସିସିଟିଭି କ୍ୟାମେରା। ଲୁକାୟିତ କ୍ୟାମେରାର ଉଦ୍ଦେଶ୍ୟ କ'ଣ, ତାହା ଏବେ ତଦନ୍ତ ଘେରରେ। ଘଟଣା ଘଟିଛି ରାଜସ୍ଥାନର ସିକର ଜିଲ୍ଲାର ଲକ୍ଷ୍ମଣଗଡ଼ ସହରର ଏକ ଫିଜିଓଥେରାପି କେନ୍ଦ୍ରରେ। କେନ୍ଦ୍ରର ଶୌଚାଳୟରେ ଠାବ ହୋଇଛି ସ୍ପାଏ କ୍ୟାମେରା। ପୋଲିସ ଘଟଣାସ୍ଥଳରୁ ମେମୋରି କାର୍ଡ ଏବଂ ପେନ୍ଡ୍ରାଇଭ୍ ଜବତ କରି ସେଣ୍ଟର ଅପରେଟରଙ୍କୁ ପଚରାଉଚରା ପାଇଁ ନେଇଛି। ସର୍କଲ ଅଫିସର ଦିଲୀପ ମୀନା ଗଣମାଧ୍ୟମକୁ କହିଛନ୍ତି, ଫିଜିଓଥେରାପି ସେଣ୍ଟରର ଶୌଚାଳୟରେ ଅନେକ ଦିନ ଧରି ହିଡେନ୍ କ୍ୟାମେରା ଜରିଆରେ ଭିଡ଼ିଓ ରେକର୍ଡ କରାଯାଉଥିବା ପୋଲିସ ନିକଟରେ ଅଭିଯୋଗ ହୋଇଛି, ଯେଉଁ କାରଣରୁ ଫିଜିଓଥେରାପି ସେଣ୍ଟରରେ ଚଢ଼ଉ କରାଯାଇଛି ଏବଂ ଏହା ମନ୍ଦ ଉଦ୍ଦେଶ୍ୟ ରଖି କ୍ୟାମେରା ଲଗାଇ ମହିଳାଙ୍କ ଅଶ୍ଳୀଳ ଭିଡ଼ିଓ ସୁଟ୍ କରାଯାଉଛି ବୋଲି ମହିଳା କର୍ମଚାରୀ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ପରେ ପୋଲିସ ଟିମ୍ ଫିଜିଓଥେରାପି ସେଣ୍ଟର ଉପରେ ଚଢ଼ଉ କରିଥିଲା ଏବଂ ଚଢ଼ଉରେ କ୍ୟାମେରା ଠାବ କରିଛି। ଏହାପରେ ସେଣ୍ଟର ଅପରେଟର ତଥା ଡାକ୍ତରଙ୍କ ବ୍ୟାଗକୁ ମଧ୍ୟ ଜବତ କରିଥିଲା ପୋଲିସ। ଏଥିରେ ଏକ ହିଡେନ୍ କ୍ୟାମେରା ଏବଂ ପେନ୍ଡ୍ରାଇଭ୍ ଜବତ ହୋଇଛି। ପୋଲିସ କହିଛି ଯେ ଅଧିକାଂଶ ଅଶ୍ଳୀଳ ଭିଡ଼ିଓରେ ରହିଥିବା ଦୃଶ୍ୟ ସେଠାକାରେ କାମ କରୁଥିବା ମହିଳା କର୍ମଚାରୀ ଏବଂ କିଛି ପୂର୍ବତନ କର୍ମଚାରୀଙ୍କର ମଧ୍ୟ। କାହିଁକି ଏହି ଭିଡ଼ିଓ ସୁଟ୍ କରାଯାଉଥିଲା, ତାହାର କାରଣ ଖୋଜୁଛି ପୋଲିସ। ଫିଜିଓଥେରାପି କେନ୍ଦ୍ରରେ କାମ କରୁଥିବା କର୍ମଚାରୀଙ୍କଠାରୁ ଏ ବାବଦରେ ତଥ୍ୟ ହାସଲ କରୁଛି ପୋଲିସ। ବର୍ତ୍ତମାନ ଘଟଣାର ଅନୁସନ୍ଧାନ କରାଯାଉଛି। ଅଶ୍ଳୀଳ ଭିଡ଼ିଓ ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ତାହା ଜାଣିବାକୁ ଚେଷ୍ଟା କରାଯାଉଛି। ଏପରି କେତେ ଦିନ ଧରି ଭିଡ଼ିଓ ସୁଟ୍ କରାଯାଉଥିଲା? ରେକର୍ଡିଂ ହୋଇଥିବା ଭିଡ଼ିଓରେ ଥିବା ମହିଳାଙ୍କ ସହ ସେଣ୍ଟର ଅପରେଟରଙ୍କର ତଥା ଡାକ୍ତରଙ୍କର ସମ୍ପର୍କ କ'ଣ? ଏ ମଧ୍ୟରୁ କୌଣସି ଭିଡ଼ିଓ ଲିକ୍ ହୋଇଛି କି? ଏବେ ସେସବୁର ଖୋଲତାଡ଼ ଚାଲିଛି। ରାଜସ୍ଥାନର ସିକର ଜିଲ୍ଲାର ଲକ୍ଷ୍ମଣଗଡ଼ରେ ଥିବା ଏକ ଫିଜିଓଥେରାପି କେନ୍ଦ୍ରର ଶୌଚାଳୟରେ ହିଡେନ୍ କ୍ୟାମେରା ଲଗାଇ ମହିଳାଙ୍କର ଅଶ୍ଳୀଳ ଭିଡ଼ିଓ ରେକର୍ଡ କରାଯାଉଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଭିଯୋଗ କରିଥିବା ମହିଳା ଘଟଣା ବାବଦରେ ସନ୍ଦେହ କରିବା ପରେ ପ୍ରଥମେ ଡାକ୍ତରଙ୍କ ଉପରେ ସନ୍ଦେହ ପ୍ରକାଶ ପାଇଥିଲା। ଏହି ସନ୍ଦେହ କାରଣରୁ ଦିନେ ମହିଳା କର୍ମଚାରୀ ଚତୁରତାର ସହିତ ଡାକ୍ତରଙ୍କ ବ୍ୟାଗରୁ ଏକ ପେନ୍ଡ୍ରାଇଭ୍ ଘରକୁ ଆଣିଥିଲେ ଏବଂ ଏହାକୁ ଦେଖିବା ପରେ ସେଥିରେ ଫିଜିଓଥେରାପି କେନ୍ଦ୍ରରେ କାମ କରୁଥିବା ଅନେକ ମହିଳାଙ୍କ ଅଶ୍ଳୀଳ ଭିଡ଼ିଓ ରହିଥିଲା। ଏହାପରେ ମହିଳା ଜଣକ ସିଧା ପୋଲିସର ଅଭିଯୋଗ ଆଣିଥିଲେ। ପୋଲିସ ମହିଳାଙ୍କ ଅଭିଯୋଗକୁ କେନ୍ଦ୍ର କରି ଯାଞ୍ଚ ଆରମ୍ଭ କରିଥିଲା ଏବଂ ଏହି ଘଟଣାରେ ସମ୍ପୃକ୍ତ ଥିବା ଡାକ୍ତର ସୁରେଶ ଜାଙ୍ଗିଡ଼ିଙ୍କୁ ହେଫାଜତକୁ ନେଇ ପଚରାଉଚରା ଚାଲିଛି ଏବଂ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହିତ ଘଟଣାକୁ ଗୁରୁତର ସହିତ ନେଇଛି ପୋଲିସ ବୋଲି କହିଛନ୍ତି ଡିଏସ୍ପି ଦିଲୀପ ମୀନା। ତ ଇଏ ଗୋଟିଏ ସିସିଟିଭି ଘଟଣା ନୁହଁ।
ଦେଶର ଅନ୍ୟ କିଛି ସହରରେ ମଧ୍ୟ ସିସିଟିଭି ଘଟଣା ନଜରକୁ ଆସିଛି, ଯେଉଁଠିକି ପ୍ରାଇଭେସିକୁ ନଷ୍ଟ କରାଯାଇଥିବା ଅଭିଯୋଗ କରାଯାଇଛି। ଇଏ ଘଟଣା ଏକ ଲେଡିଜ୍ ହଷ୍ଟେଲର, ଆନ୍ଧ୍ରାର ଏକ ଲେଡିଜ୍ ହଷ୍ଟେଲ, ଏକ ଜନବହୁଳ, ବ୍ୟସ୍ତବହୁଳ ଏବଂ ଡିମାଣ୍ଡ ରହିଥିବା ଏକ ହଷ୍ଟେଲର ଅଟେ। ଲେଡିଜ୍ ହଷ୍ଟେଲ ଶୌଚାଳୟରେ ମଧ୍ୟ ସ୍ପାଏ କ୍ୟାମେରା ଲାଗିଥିବା ଅଭିଯୋଗ ଆସିଥିଲା। ଅଭିଯୋଗ ହେଲା, ଇଞ୍ଜିନିୟରିଂ କଲେଜ ହଷ୍ଟେଲର ବାଥରୁମ୍ରେ ଗୁପ୍ତ କ୍ୟାମେରା ଅଛି, ତାହାକୁ ମଧ୍ୟ ପରବର୍ତ୍ତୀ ସମୟରେ ଠାବ କରାଯାଇଥିଲା। ଆନ୍ଧ୍ରପ୍ରଦେଶର କୃଷ୍ଣାନଗର ଜିଲ୍ଲାର ଗୁଲବର୍ଗା ଇଞ୍ଜିନିୟରିଂ କଲେଜରେ ଘଟଣା ଘଟିଛି। ଛାତ୍ରୀଙ୍କ ହଷ୍ଟେଲର ବାଥରୁମ୍ରେ ଗୁପ୍ତ କ୍ୟାମେରା ଲାଗିଥିବା ଅଭିଯୋଗ ଆସିଲା, କାରଣ ଜଣେ ଛାତ୍ରୀ ତାହାକୁ ଠାବ କରିବାରେ ସକ୍ଷମ ହୋଇଥିଲେ ଏବଂ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ହଷ୍ଟେଲରେ ଷ୍ଟ୍ରାଇକ୍ କରିଥିଲେ ଛାତ୍ରୀମାନେ, ସୁରକ୍ଷାକୁ ଦାବି କରିଥିଲେ। କିନ୍ତୁ କାହା ଇସାରାରେ ଚାଲିଥିଲା? ଏକ ଲେଡିଜ୍ ହଷ୍ଟେଲର ବାଥରୁମ୍କୁ ସିସିଟିଭି ଗଲା କେମିତି? ଇଏ ସବୁଠୁ ବଡ଼ ପ୍ରଶ୍ନ କରେ। କିନ୍ତୁ ଏହାପରେ ଉତ୍ତେଜନା ଯାହା ଦେଖିବାକୁ ମିଳିଲା, ତାକୁ ପୋଲିସ ବୁଝାଇବା ପାଇଁ ସକ୍ଷମ ହୋଇଥିଲା, କିନ୍ତୁ କଲେଜ କର୍ତ୍ତୃପକ୍ଷ ତାକୁ ପାରିନଥିଲେ। ଛାତ୍ରୀମାନଙ୍କୁ ଶାନ୍ତ କରିବା ପାଇଁ କୌଣସି ଯୁକ୍ତିସଙ୍ଗତ ସେମାନଙ୍କର ଉତ୍ତର ନଥିଲା। ଉତ୍ତେଜନା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଏହାପରେ କ'ଣ ହୋଇଥିଲା ଘଟଣା ବାସ୍ତବରେ? କିଏ ଲଗାଇଥିଲା ସ୍ପାଇ କ୍ୟାମେରା, ସେ ନେଇ ତଦନ୍ତ ହେଲା। ତଦନ୍ତ ହେବା ପରେ ପୋଲିସ ଗୋଟିଏ ଘଟଣାସ୍ଥଳରୁ ଏକ ସୁରାଗ ପାଇଲା। ସୁରାଗ ପାଇବା ପରେ ଜଣକୁ ହେଫାଜତକୁ ମଧ୍ୟ ନେଇଥିଲା। ବାଥରୁମ୍ରେ କ୍ୟାମେରା ଲଗାଇ ଫଟୋ ଭିଡ଼ିଓ କରୁଥିବା ଅଭିଯୋଗରେ ସେହି କଲେଜର ହିଁ ଜଣେ ଛାତ୍ର ଗିରଫ ହୋଇଥିବା ନଜରକୁ ଆସିଲା। ସେହି କଲେଜର ଜଣେ ଛାତ୍ର, ଯିଏକି ତାଙ୍କର ଜଣେ ସହଯୋଗୀ ରହିଥିଲେ, ତାଙ୍କର ଜଣେ ବାନ୍ଧବୀ ରହିଥିଲେ, ଯିଏକି ସେହି ଲେଡିଜ୍ ହଷ୍ଟେଲରେ ମଧ୍ୟ ରହୁଥିଲେ, ତାଙ୍କ ଜରିଆରେ ତାକୁ ହାତ କରି ସେଭଳି ଏକ ଭିଡ଼ିଓ ଉତ୍ତୋଳନ ପାଇଁ ସିସିଟିଭି ଖଞ୍ଜା ଯାଇଥିଲା ହଷ୍ଟେଲର ବାଥରୁମ୍ରେ, ଶୌଚାଳୟରେ। ଛାତ୍ରଙ୍କର ଲ୍ୟାପଟପ୍କୁ ଜବତ କରାଗଲା। ସାଂଘାତିକ ତଥ୍ୟ ମଧ୍ୟ ତାହାଠୁ ମିଳିଲା। ଲ୍ୟାପଟପ୍ରେ 300ରୁ ଉର୍ଦ୍ଧ୍ୱ ଅଶ୍ଳୀଳ ଭିଡ଼ିଓ ରହିଛି ଏବଂ ଅଭିଯୁକ୍ତକୁ ସେଇଥିପାଇଁ ପୋଲିସ ହେଫାଜତରେ ରଖାଯାଇଛି, ତଦନ୍ତ ଚାଲିଛି। ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ଏବେ ପୋଲିସ। ହଷ୍ଟେଲର ଛାତ୍ରୀ କେତେ ସୁରକ୍ଷିତ, ତାହା ଉପରେ ନଜର ଅଛି। କିନ୍ତୁ 300ରୁ ଉର୍ଦ୍ଧ୍ୱ ଭିଡ଼ିଓ ଏବଂ ଅନେକ ଫଟୋ ଯାହାକି ଲ୍ୟାପଟପ୍ରୁ ଠାବ ହୋଇଛି, ଅନେକ ସମୟରେ କୁହାଯାଉଛି ଯେ ତା ମଧ୍ୟରୁ ଅନେକ ଭିଡ଼ିଓ ଭାଇରାଲ ମଧ୍ୟ କରାଯାଇଛି, ଯାହାକୁଠୁ ଟଙ୍କା ଆଦାୟ କରିବା ପାଇଁ ଡିଲ୍ କରାଯାଉଥିଲା। ପୋଲିସ ଏବେ ତାକୁ ନେଇ ତଦନ୍ତ କରୁଛି, ସେଇ ଅଭିଯୁକ୍ତକୁ ବା ସେଇ କଲେଜର ଛାତ୍ର ଯିଏକି ପୋଲିସ କଷ୍ଟଡିରେ ଅଛି। ଏଭଳି ସିସିଟିଭି ଘଟଣା ଲୋକଙ୍କର ପ୍ରାଇଭେସିକୁ ହାମ୍ପର କରିବା ଇଏ କେତେ ଯୁକ୍ତିସଙ୍ଗତ ଅଟେ? ଯେଉଁଠି ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରୁହନ୍ତି, ଶୌଚାଳୟରେ ଯଦି ସିସିଟିଭି ଲାଗିବ, ତାହେଲେ ଲୋକଙ୍କ ପାଖରେ ପ୍ରାଇଭେସି କେଉଁଠି ରହିଲା ଆଉ? ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ।